ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 26 ତାରିଖର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ସାବ୍ୟସ୍ତ କରିବେ, ଆଜିର ଦିନ ଆପଣଙ୍କ ପାଇଁ କିପରି ରହିବ। ତା ସହିତ ଯଦି ଆମେ କହିବା କେଉଁ କେଉଁ କ୍ଷେତ୍ରରୁ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ 26 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଆଜି ଅଚାନକ ହିଁ ଧନଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନିବା ପାଇଁ ଯାଉଛି। ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ଆଜି ଦୂର ହେବ। ଆପଣ ଆପଣଙ୍କର କର୍ମ ଉପରେ ଭରସା ରଖିକି ନିଜର କାମ କାର୍ଯ୍ୟକୁ ବହୁତ ଭଲ ଦିଗ ଦେବା ପାଇଁ ଟ୍ରାଏ କରିବେ, ଯାହା ପାଇଁ ସମୟ ଅନୁସାରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କୌଣସି ଅନୁଭବୀ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ଚିତ୍ତ ରହିବେ ତଥା ତାର ପରିଣାମ ମଧ୍ୟ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଯେଉଁ କାମ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକିଥିଲା, ହୋଇପାରୁନଥିଲା, ସେସବୁ କାମ ପୂରା ହେବାର ବିଶେଷ ଭାବରେ ଯୋଗ ବନୁଛି। ଆପଣଙ୍କର ଯୋଗ୍ୟତା ଏବଂ ପ୍ରତିଭା ଲୋକଙ୍କ ସାମ୍ନାକୁ ଆସିବ। ଆଜି ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବିଜୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ବିଶେଷ ରୂପରେ ଆଗକୁ ନେବେ, ଯାହା ପାଇଁ ଆପଣଙ୍କର ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ନିଖାର ଦେଖିବାକୁ ମିଳିବ। ସନ୍ତାନଙ୍କର ଶିକ୍ଷା ଆଉ କ୍ୟାରିୟର ଆଦି ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଠପଢ଼ା ଆଉ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ, ଯାହା ପାଇଁ ସମସ୍ତେ ଖୁସି ବିଶେଷ ଭାବରେ ଅନୁଭବ କରିବେ। ଆପଣ ଆପଣଙ୍କର କୌଶଳ କ୍ଷମତାର ଭରପୁର ବ୍ୟବହାର ମଧ୍ୟ କରିବେ। ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ସ୍ୱାସ୍ଥ୍ୟରେ ସୁଧାର ଆସିବା କାରଣରୁ ଆପଣ ଆପଣଙ୍କ ଭିତରେ ନୂଆ ଉର୍ଜାକୁ ଅନୁଭବ କରିବେ ଆଉ ପୁରା ଆତ୍ମବିଶ୍ୱାସର ସହିତ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦେବା ମଧ୍ୟ ଆରମ୍ଭ କରିବେ, ଯେଉଁ କାରଣ ପାଇଁ ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବାରୁ ମନରେ ପ୍ରଫୁଲ୍ଲତା ରହିବ। ଏହା ସହିତ ଯଦି କହିବା, ଆପଣ ସମସ୍ତେ ବ୍ୟବହାର କୁଶଳ ହେବେ। ଆପଣ ବୁଦ୍ଧିମତ୍ତା ଏବଂ ହୁସିଆରିରେ ସବୁ କାର୍ଯ୍ୟକୁ କରି ମଧ୍ୟ ନେବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବାର ସମ୍ଭାବନା କମ୍ ରହିଛି। ସେଥିପାଇଁ କୌଣସି କାର୍ଯ୍ୟକୁ ସ୍ଥିରତା ଏବଂ ଗମ୍ଭୀରତା ପୂର୍ବକ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ଆଉ ସମ୍ମାନ ନିହାତି ଭାବରେ ପ୍ରାପ୍ତ ହେବ। ସବୁ ସମ୍ବନ୍ଧ ଖରାପ ହେବାର ଆଜି ସ୍ଥିତି ବନୁଛି, ତେଣୁ ସାବଧାନ ରୁହନ୍ତୁ। ଧନ ସଞ୍ଚୟ କରିବାରେ ଆଜି ପ୍ରୟାସ ମଧ୍ୟ କରିପାରନ୍ତି। ତା ସହିତ ଯଦି କହିବା, ଆର୍ଥିକ ମାମଲାରେ ଆପଣଙ୍କୁ ସାବଧାନ ରଖିବାର ଅତି ଆବଶ୍ୟକତା ରହିଛି। ଭାଇ ଭଉଣୀଙ୍କ ଦ୍ୱାରା ସମ୍ପତ୍ତିରେ ଭାଗ ବଟା ହେବାର ବିଶେଷ ସମ୍ଭାବନା ବନୁଛି। ତା ସହିତ ଆପୋଷିକ ସମ୍ବନ୍ଧକୁ ବିଗାଡ଼ିବାକୁ ଦିଅନ୍ତୁ ନାହିଁ। ଯୁବବର୍ଗ ନିଜର କ୍ୟାରିୟର ସହିତ କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ। ତା ସହିତ ଆଜି ଆପଣଙ୍କୁ ଆପଣଙ୍କର କ୍ରୋଧ ଆଉ ଆକ୍ରୋଶ ଉପରେ କାବୁ ରଖିବାର ଆବଶ୍ୟକତା ରହିଛି। କେତେଥର ତରତର ଏବଂ ଅତି ଉତ୍ସାହ ହୋଇ ବନିଥିବା କାମ ଆପଣଙ୍କର ବିଗିଡ଼ିପାରେ, ଯାହା ପାଇଁ ପରିବାରର ସୁଖ ଶାନ୍ତି ପ୍ରଭାବିତ ହେବ। ନିଜର ଲକ୍ଷ୍ୟ ପ୍ରତି କଡ଼ା ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ତା ସହିତ ଅଜଣା ଏବଂ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାର ଏବଂ ନେଣଦେଣରେ ସାବଧାନ ରୁହନ୍ତୁ। ଆପଣ କୌଣସି ସାଜିଶ ବା ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ସେଥିପାଇଁ ଠିକ୍ ଏହା ରହିବ କି ଆପଣ ଭୁଲ ଲୋକଙ୍କ ସଙ୍ଗତି ଠାରୁ ଦୂରେଇକି ରୁହନ୍ତୁ। ବଡ଼ ବୃଦ୍ଧଙ୍କର ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ଏହା ସହିତ ବ୍ୟର୍ଥକାରରେ ଧନ ଖର୍ଚ୍ଚ ହେବାର ବିଶେଷ ଭାବରେ ଯୋଗ ଆପଣଙ୍କ ପାଇଁ ବନୁଛି। ଭୂମି କିମ୍ବା ବାହନକୁ ନେଇକି ବି କୌଣସି ବଡ଼ କରଜ ଆପଣଙ୍କୁ ନେବାକୁ ପଡ଼ିପାରେ।
ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି ହିଁ ଆପଣ କିଣାକିଣି ସମ୍ବନ୍ଧିତ ଯୋଜନା ବନାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ଆପଣଙ୍କର କାଫି ଭଲ ରହିବ। ଜୀବନ ସାଥୀଙ୍କ ସହିତ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ। ଘର ପରିବାରର ସୁଖ ସୁବିଧା ପ୍ରତି ମଧ୍ୟ ଆଜି ଆପଣଙ୍କର ବିଶେଷ ଭାବରେ ପ୍ରାଥମିକତା ରହିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧୁର ରହିବ, କିନ୍ତୁ ସନ୍ତାନଙ୍କର କିଛି ଜିଦ୍ଦିପଣ ବା ନକାରାତ୍ମକତା ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିପାରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଆଜି ବ୍ୟାପାରର ବିସ୍ତାର ସମ୍ବନ୍ଧିତ ନୂଆ ଦର ଉପରେ ଆପଣଙ୍କର ବିଚାର ହେବ। ତା ସହିତ ଆପଣ ଆପଣଙ୍କର ଜୋସ୍ ମାର୍କେଟିଂ ତଥା ଆପଣଙ୍କର ପ୍ରଡ଼କ୍ଟସର ପ୍ରମୋସନରେ ଲଗାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ ଆଉ ସହକର୍ମୀଙ୍କର ଆଜି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ତା ସହିତ କାର୍ଯ୍ୟ ବିସ୍ତାରର ଯୋଜନା କାର୍ଯ୍ୟ ରୂପରେ ପରିଣତ ହେବ, କିନ୍ତୁ ସେ ଯୋଜନା ଉପରେ ପୁନଃ ପରୀକ୍ଷଣ କରନ୍ତୁ। ତା ସହିତ ଯଦି କହିବା, ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ଆଉ ବିବେକ ଦ୍ୱାରା ସବୁ ପ୍ରୋବ୍ଲେମର ଉତ୍ତରକୁ ବହୁତ ହିଁ ଶାନ୍ତିପୂର୍ଣ୍ଣ ରୂପରେ ବାହାର କରିନେବେ। କୌଣସି ବଡ଼ ଅଧିକାରୀ ବା ରାଜନୀତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା କାରଣରୁ ଆପଣଙ୍କ କାମ ବହୁତ ହି ଆସାନରେ ହେବ, କିନ୍ତୁ କେତେ ସାରା ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ମଧ୍ୟ ବନିପାରେ। ସେଥିପାଇଁ ନିଜର ବ୍ୟବହାରକୁ ଟିକେ ଲଚିଲା ବନେଇକି ରଖନ୍ତୁ। ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି କି ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଆଜି ଲିକ୍ ହୋଇପାରେ। କର୍ମଚାରୀଙ୍କର ଗତିବିଧି ଉପରେ ଆପଣ ନଜର ରଖନ୍ତୁ, କିନ୍ତୁ ଶୀଘ୍ର ହିଁ ସ୍ଥିତି ଆପଣଙ୍କର କାବୁରେ ଆସିଯିବ। ସେଥିପାଇଁ ଆପଣ ପୁରା ଜୋସ୍ର ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଏବଂ ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। ତା ସହିତ ଅଧିକ ଗରିଷ୍ଠ ଏବଂ ତେଲଯୁକ୍ତ ଭୋଜନ ଖାଇବା ଦ୍ୱାରା ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ଅନ୍ୟଥା ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣ ଭଲ ଭୋଜନ କରନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ନିଜର ଶ୍ରଦ୍ଧା ଅନୁସାରେ, ନିଜ ସାମର୍ଥ୍ୟ ଅନୁସାରେ ବିରିର ଡାଲିକୁ ନିଜ ମୁଣ୍ଡ ଉପରେ ବୁଲାନ୍ତୁ ଓ ତାପରେ ତାକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବିଶେଷ ଭାବରେ ଭଗବାନ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ, ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲୁଛି ସବୁ ପ୍ରୋବ୍ଲେମକୁ ଅନ୍ତ କରିବେ, ଆଉ ଆପଣଙ୍କ ଜୀବନରେ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତ ହେବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହିଁ ଆସାନୀରେ ବନିଯିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।